ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କୁକୁଡ଼ାବାଇ ଗ୍ରାମ ବିଦ୍ୟାଳୟ ପରିସରରୁ ଗତ ବଡ଼ଦିନ ଛୁଟି ସମୟରେ କେହି ଦୁର୍ବୃତ୍ତ 140ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଗଛ କାଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ କୌଣସି ଲୋକେ ଜାଣିନଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ତେବେ ଏତେ ବଡ଼ ଚୋରି କେମିତି କୌଣସି ଜନସାଧାରଣ କିମ୍ବା ଶିକ୍ଷକ ଜାଣିପାରିଲେ ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନାଇଁ, ମୁଁ କିଛି ଜାଣିନାହିଁ। ରାତାରାତି କାଟିକରି ନେଇଗଲେ। କିଏ ନେଲେ ମୁଁ ବି ଜାଣିନାହିଁ, କିଛି ଜାଣିନାହିଁ। ଯେ ଜାଣିବାକୁ ପାଉଛି ଯେ କମିଟି ବାଲା ସବୁ ଆମେ ଯେଉଁଟା କରିବୁ କରିବୁ ବୋଲି କହିଥିଲେ। ଦିନେ କମିଟିର ରବୀନ୍ଦ୍ର ନାୟକ କହିଥିଲେ, ସ୍କୁଲର ଗଛ ଯେକୌଣସି ଜିନିଷ ହେଲେ ବି ଆମେ ସବୁ ବୁଝିବୁ, ଗାଁ ବାଲା କିଛି ଏଠି ଫରକ କରିବେ ନାହିଁ ବୋଲି କହିଥିଲେ ହେଡ଼ମାଷ୍ଟର ଆହୁରି କମିଟି ବାଲା।
ହେଲେ ଆମ କୁକୁଡ଼ାବାଇ ହାଇସ୍କୁଲରେ ଆଜିକୁ 30-35 ବର୍ଷ ହେଲା ଆକାଶିଆ ଗଛ ଲାଗିକିରି ଥିଲା। ପ୍ରାୟ 120ରୁ 150 ଭିତରେ ଥିଲା ସେ ଗଛ। 10 ସ୍କୁଲଟା ଆମର ନୂଆ ବର୍ଷ ଛୁଟି ହେଇଗଲା। ଛୁଟି ହେଇଗଲା ଭିତରେ ସେ ଗଛକୁ କାଟିକିରି ନେଇଗଲେ। ନେଇଗଲାରୁ ଆମେ ସନ୍ଦେହ କରୁଛୁ ଯେ କମିଟିରେ ହାତ ନଥିଲେ କ'ଣ କାଟିକିରି ନେବେ କି? ଆମେ ସନ୍ଦେହ କାହାକୁ କରୁନୁ, ସେ କମିଟି ହାତ ଥାଇପାରେ କି ବୋଲି ଭାବୁଛୁ ଆମେ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.